ଜଣିଏ ସିପାହୀ, ଥାର୍ଡ ବାଟାଲିୟନ ର ଜଣେ ଓଏସ୍ଏପିର ଜଣେ ସିପାହୀକୁ କେବଳ ସସ୍ପେଣ୍ଡ କରାଯାଇଛି, ତାପରେ ପୁରାପୁରି ଠପ୍ ହେଇଯାଇଛି। ତଦନ୍ତ ପ୍ରକ୍ରିୟା ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାରା ଭାରତକୁ କ'ଣ ଗଲା, ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଲା ଯେ କିଭଳି ଭାବେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଟଙ୍କା ଦେଇ, ଲାଞ୍ଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଜଗନ୍ନାଥ ମନ୍ଦିରକୁ ଏମାନେ ବୋଧେ ମ୍ୟୁଜିୟମ୍ କରିଦେଲେଣି। ଠାକୁରଙ୍କୁ କେଉଁଠି ପଇସା ଦେଇକି ଲୋକ ଲାଞ୍ଚ ଦେଇକିରି ଯାଆନ୍ତି ଦର୍ଶନ କରିବାକୁ, ମୁଁ ଜାଣୁନି। ସେଥିପାଇଁ ଆମର ଦାବି ତ ଅଛି, ଚାରିଦ୍ୱାର ଖୋଲିଦିଅ। ଚାରିଦ୍ୱାର ଯଦି ଆପଣ ଖୋଲିଦେବେ, ତାହେଲେ ଆଉ କୌଣସି ଭକ୍ତ ତ ହାତ ଗୁଞ୍ଜା ଦେଇଦେବାକୁ ଚାହିଁବେନି। ଆପଣ ତାଙ୍କୁ ଅଟକଉଛନ୍ତି, ଜଗନ୍ନାଥଙ୍କ ପାଖକୁ ଭକ୍ତଙ୍କୁ ଅଟକଉଛନ୍ତି ବୋଲି ସିଏ କେମିତି ଟିକେ ଠାକୁରଙ୍କୁ ଦର୍ଶନ କରିବେ, ସେଇ ଇଏରେ କାହାକୁ 500 ହଉ, 1000 ହଉ, 2000 ହଉ ପଇସା ଦେଇକିରି କେମିତି ଟିକେ ଦର୍ଶନ କରିଦେବୁ। ତେଣୁ ତାଙ୍କ ଭିତରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ମୋହମାୟା ଅଛି, ଯେଉଁ ଇଏ ଆତ୍ମୀୟତା ଅଛି, ଯେଉଁ ଭାବନା ଅଛି, ଯେଉଁ ଆତ୍ମୀୟତା ଅଛି, ଆପଣ ତାକୁ ବ୍ରେକ୍ କରୁଛନ୍ତି।
ଭାବନା ଅଛି।
ତେଣୁ ସେ ବାଧ୍ୟ ହେଇକି ଲାଞ୍ଚ ଦେଲେ, କଳା ବାଟ ଖୋଜିଲେ, କାହାକୁ ପଇସା ଦେଲେ ଆମେ ଯିବୁ। ଏଠି ବର୍ତ୍ତମାନ ପୋଲିସଙ୍କ ହାତରେ ଯେତେବେଳେ ପାୱାରଟା ରହିଗଲା, ସେମାନେ କାହାକୁ ଛାଡ଼ିବନି ବୋଲି, ତେଣୁ ସିଏ ଦେଖିଲେ, ଆରେ ଯଦି ଭକ୍ତ ଏତେ ବ୍ୟାକୁଳ ହେଉଛି ପଇସା ଦେଇ ଦର୍ଶନ କରିବାକୁ, ତାହେଲେ ଆମେ କାହିଁକି ପଇସା ଇନକମ୍ କରିବୁନି? କିନ୍ତୁ ଘଟଣା ହେଉଛି ଏଇ ଯେଉଁ କର୍ମଚାରୀଟି ସସ୍ପେଣ୍ଡ ହେଲା,
ଏ ଘଟଣା ତ ଆଜିର ଘଟଣା ନୁହଁ, ଇଏ ବର୍ଷ ବର୍ଷ ଧରି କରାଯାଉଛି। ଯେବେଠାରୁ ଚାରିଦ୍ୱାର ବନ୍ଦ କରାଗଲାଣି, କେବଳ ପଶ୍ଚିମ ଦ୍ୱାର ନୁହଁ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପୂର୍ବ ଦ୍ୱାର, ପୂର୍ବ ଦ୍ୱାରରେ ମଧ୍ୟ ସେଇ ଅବସ୍ଥା।
ଇଏ ଯେବେଠୁ ଚାରିଦ୍ୱାର ବନ୍ଦ ହେଇଛି ଆମେ ସେବେଠୁ ଅଭିଯୋଗ କରିଚାଲିଛୁ, କିନ୍ତୁ କେହି ଶୁଣିବାକୁ ରାଜି ନୁହଁ। ପ୍ରମାଣ ସହିତ ଯାହା ପ୍ରକାଶ ପାଇଲା, ଉଠିଲା। ତେଣୁ ଏମାନେ ସମସ୍ତେ ଜାଣିଛନ୍ତି ଇଏ ପଇସା ଦିଆ ନିଆ ଚାଲିଛି, ଭକ୍ତ ଯାଉଛନ୍ତି, ନହେଲେ କେମିତି ଯାଉଛନ୍ତି ଭକ୍ତ? କେମିତି ଦକ୍ଷିଣ ଦ୍ୱାରେ ପଶ୍ଚିମ ଦ୍ୱାରେ 50 50 ଲୋକ କେମିତି ଯାଉଛନ୍ତି?
ବିନାୟକ ଦାସ ମହାପାତ୍ର, କ'ଣ କହିବା, ଗୋଟେ ବାର୍ତ୍ତା କ'ଣ ଯିବ ସାରା ଭାରତବର୍ଷର ଜଗନ୍ନାଥ ପ୍ରେମୀଙ୍କ ନିକଟରେ ଯେ ସେମାନେ ଯିବେ ଦର୍ଶନ କରିବାକୁ ଯାଉଛନ୍ତି ଟଙ୍କା ଲାଞ୍ଚ ଦେଇ, ପୁଣି ପୋଲିସକୁ?
ଶୁଣନ୍ତୁ, ଏଇ ଜିନିଷ ଯେଉଁ ଦିନଠୁ ବନ୍ଦ ହେଲାଣି ବର୍ତ୍ତମାନ ଚାରିଦ୍ୱାର, ବର୍ତ୍ତମାନ ସବୁ ଦ୍ୱାରରେ କାର୍ଯ୍ୟ ଚାଲିଛି। ଖାଲି ପୁଲିସ କଥା ଆମେ କହିବାନି, ପୁଲିସ ରହୁଛନ୍ତି, ଜେଟିପି ରହୁଛନ୍ତି, ସେବାୟତ ଭାଇ ରହୁଛନ୍ତି, ହୁର୍ଦା ପକେଇକିରି କୋର୍ଟ ପିଅନ ବି ବିଭିନ୍ନ ସମୟରେ ଧରିକିରି ଆଉଛନ୍ତି। ତେଣୁକରି ଏଇ ଗଳା ବାଟକୁ ରୋକିବା ପାଇଁ।
ମାନେ କ'ଣ କହୁଛନ୍ତି ହୃଦା ପକେଇକିରି, ମାନେ ତା ଅର୍ଥଟା କ'ଣ ବୁଝି ହଉନି।
ହଁ, ଶୁଣନ୍ତୁ, ବର୍ତ୍ତମାନ ଆମର କୋର୍ଟ ପିଅନ ଇଏ ଲଗେଇକିରି ସେମାନେ ଯାତ୍ରୀ ଧରିକି ଯାଉଛନ୍ତି, ଆମର କୋର୍ଟ ଲୋକ ବୋଲି କହିକି ନେଉଛନ୍ତି। ଏ ବିଭିନ୍ନ ପ୍ରକାର ଟାଇପ୍ ହେଉଛି ବ୍ୟବସ୍ଥା। ତେଣୁକରି ଏହା ପାଇଁ ପୁଣି ଆହୁରି ବି କ'ଣ କେଉଁ ଲାଇନ୍ରେ ଆମେ ଯାଇପାରିବା, ପୁଣି ସେ ବ୍ୟବସ୍ଥା ବି ଖୋଜୁଛନ୍ତି ଲୋକ।
ପୁଣି ଗଳା ବାଟ ଖୋଜା ହବ, ଯେହେତୁ ଏସ୍ପି ଏବେ ଜଣକୁ ସସ୍ପେଣ୍ଡ କଲେ, କାଳେ ସସ୍ପେଣ୍ଡ ହେଇଯିବେ, ଆହୁରି ଗଳା ବାଟ ଖୋଜାଯିବ।
ତେଣୁକରି ଗୋଟେ ଜିନିଷ ହେଉଛି, କ'ଣ ପାଇଁ ଆମେ ଚାରିଦ୍ୱାର ବନ୍ଦ କରିବା? ଚାରିଦ୍ୱାର ବନ୍ଦ କଲେ ଲୋକ ଯାତ୍ରୀ ଆସିକରି ଶହ ଶହ ଟଙ୍କା ଦେଇ କହୁଛନ୍ତି ଆମେ ସେ ଭିଡ଼ରେ ଯାଇପାରିବୁନୁ, 500 1000 ଆମଠୁ ନେଇକି କେମିତି ଛାଡ଼ିଦିଅ। ଯେତେବେଳେ ପଇସା ଧରିକି ଚାରିପଟେ ବୁଲୁଛନ୍ତି ଲୋକ, ତେଣୁକରି ନିଶ୍ଚିତ ସମସ୍ତଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ଚାକିରି ନାହିଁ, ବାକିରି ନାହିଁ, କିଛି ତ ନାହିଁ ଏଠି।
ଗୋଟେ ଛୋଟ ପ୍ରଶ୍ନ, ଏଇ ଯୋଉ ଘଟଣାରେ ଜଣକୁ ସସ୍ପେଣ୍ଡ କରାଗଲା, ପୋଲିସର ତଦନ୍ତ ଦିଗ କ'ଣ ହବା ଦରକାର?
ନାଇଁ, ନିଶ୍ଚିତ ଭାବରେ ପୁଲିସ କାଲି ଏସ୍ପି ମହାଶୟ କାଲି ତାକୁ ଯାହା ଯେମିତି ଗଣମାଧ୍ୟମ ଆପଣଙ୍କର ଓଟିଭିରେ ଖବର ପାଇଛି, ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଛନ୍ତି। ଖାଲି ଜଣକୁ ନୁହଁ, ବର୍ତ୍ତମାନ ଏଇ ଦୀର୍ଘ ଦିନ ହେଲା ଏ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ ପୂର୍ଣ୍ଣ କେମିତି ବନ୍ଦ ହେବ, ଚାରିଦ୍ୱାର ଫୁଟିଗଲେ ଏ ସବୁ ଜିନିଷର ସମାଧାନ ହେବ।
ସବୁ ସମସ୍ୟାର ଅନ୍ତ ହବ ଚାରି ଦୁଆର ଯଦି ଖୋଲି ଦିଆଯିବ। ତେଣୁ ସମସ୍ତ ଭକ୍ତମାନେ ଚାରି ଦୁଆର ଦେଇକି ଯିବେ, ତାହେଲେ ଏଭଳି ଗଳା ବାଟର ଆବଶ୍ୟକତା ରହିବ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।